ଆଜି ବିଜୁଜନତା ଦଳର 27ତମ ପ୍ରତିଷ୍ଠା ଦିବସରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଏକ ବିଶାଳ ଗଣଦୌଡ଼ କରିଥିଲେ। ନୟାଗଡ଼ର ଆରାଧ୍ୟ ଦେବୀ ମା ଦକ୍ଷିଣକାଳୀଙ୍କର ମଣ୍ଡାବଣ ପଡ଼ିଆଠାରୁ ଆରମ୍ଭ ହୋଇ ନୟାଗଡ଼ ବଲାଙ୍ଗୀର ପାର୍କରେ ଶେଷ ହୋଇଥିଲା। ଏହି ଦୌଡ଼ରେ 500ରୁ ଅଧିକ ଯୁବକ ସାମିଲ ହୋଇଥିଲେ। ନୟାଗଡ଼ ପାଇଁ ଗର୍ବ ଓ ଗୌରବ କଥା, ସକାଳ 5ଟାରୁ ବହୁ ଯୁବକ ମଣ୍ଡାବନ ପଡ଼ିଆରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ପୋଲିସ ପ୍ରଶାସନ, ବୁଦ୍ଧିଜୀବୀ ଏବଂ ଜନସାଧାରଣ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୌରାଧ୍ୟକ୍ଷା ନିରୁପମା ଖଟେଇ, ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁଙ୍କ ସମେତ ବିଜୁ ଜନତା ଦଳ ବହୁ ଅଧ୍ୟକ୍ଷମାନେ ଉପସ୍ଥିତ ଥିଲେ। ନୟାଗଡ଼ରୁ ଜୟନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।